ଗୋଟିଏ ଦେଶରେ ଜଣେ ବୁଢ଼ା ରାଜା ଥିଲେ। ତାଙ୍କର ଏକମାତ୍ର ପୁତ୍ର ବିଦ୍ୟୁତ ରାଜକୁମାର ଥିଲେ। ତାଙ୍କର ବିବାହ ବୟସ ହୋଇଯାଇଥିଲା, କିନ୍ତୁ ରାଜକୁମାର ବିବାହ କରିବା ପାଇଁ ମନା କରୁଥିଲେ। ସେଥିପାଇଁ ରାଜା ବହୁତ ଚିନ୍ତାରେ ରହୁଥିଲେ। ସବୁଦିନେ ରାଜକୁମାର ବିଭିନ୍ନ ରାଜ୍ୟ ବୁଲିବାକୁ ଯାଉଥିଲେ। ସେଠି 2-3 ଦିନ ରହି ନିଜ ରାଜ୍ୟକୁ ଫେରି ଆସୁଥିଲେ। ଏମିତି କିଛି ଦିନ ଗଲା। ଦିନେ ରାଜକୁମାର ବାଟରେ ଯାଉ ଯାଉ ଗୋଟିଏ ଜଳପରୀକୁ ଦେଖିଲେ।
ଆରେ, ତମେ ଏଠି କିପରି? ତମେ ତ ଗଭୀର ଜଳରେ ରହିବା କଥା।
ଜଳପରୀ ରାଜକୁମାରଙ୍କ କଥାରେ କିଛି ଉତ୍ତର ନ ଦେଇ କହିଲା,
ଆପଣଙ୍କୁ ବାହା ହେବାକୁ ପଡ଼ିବ ରାଜକୁମାର। ଆପଣ ବାହା ହେବା ପାଇଁ ମନା ବି କରିପାରିବେନି। ଆପଣଙ୍କୁ ଜଣଙ୍କୁ ବଞ୍ଚେଇବାକୁ ହବ।
ଜଳପରୀ ଏତିକି କହି ଗଭୀର ଜଳ ଭିତରକୁ ଚାଲିଗଲା। କିନ୍ତୁ ରାଜକୁମାର ତା କଥା କିଛି ବୁଝିପାରିଲେନି। ସେ ତାଙ୍କ ରାଜ୍ୟକୁ ଫେରିଗଲେ। ସେଦିନ ରାତିରେ ରାଜକୁମାର ଶୋଇଥିଲା ବେଳେ ଗୋଟିଏ ସ୍ୱପ୍ନ ଦେଖିଲେ। ଗୋଟିଏ ଘଞ୍ଚ ଜଙ୍ଗଲରେ ଗୋଟେ ସୁନାର ଗଛ ଅଛି, ଆଉ ସେଇ ଗଛ ମୂଳରେ ଜଣେ ରାଜକୁମାରୀ କାନ୍ଦୁଛନ୍ତି। ରାଜକୁମାର ସେ ସ୍ୱପ୍ନ ଦେଖି ହଠାତ୍ ଉଠି ପଡ଼ିଲେ। ତା ପରଦିନ ରାଜକୁମାର ସ୍ୱପ୍ନରେ ଯେଉଁ ଜାଗା ଦେଖିଥିଲେ, ସେଇଠିକି ଗଲେ।
ତମେ ସେଇ ଦିବ୍ୟ ପୁରୁଷ ନା? ତମେ ହିଁ ମୋ ଝିଅକୁ ରକ୍ଷା କରିପାରିବ। ମୋ ଝିଅ ପ୍ରତି ଦୟା କର, ମୋ ଝିଅକୁ ରକ୍ଷା କର।
କିନ୍ତୁ ତମ ଝିଅ କେଉଁଠାରେ ଅଛନ୍ତି?
ମୋ ଝିଅ ନରଗପୁର ଅଞ୍ଚଳରେ ବନ୍ଦୀ ହେଇ ଅଛନ୍ତି। ସେ ରାଜା ବହୁତ ନିଷ୍ଠୁର। ତା କବଳରୁ ମୋ ଝିଅକୁ ରକ୍ଷା କର।
କିନ୍ତୁ ସେ ଅଞ୍ଚଳ କେଉଁଠାରେ ଅଛି?
ନରକପୁର ଅଞ୍ଚଳକୁ ଆଉ ଗୋଟିଏ ନାଁରେ ମଧ୍ୟ ଜାଣନ୍ତି, ତାହା ହେଲା ଅଦୃଶ୍ୟ ଅଞ୍ଚଳ। ସେ ଅଞ୍ଚଳକୁ କେହି ବି ଦେଖିନାହାନ୍ତି। ସେ ରାଜ୍ୟ କିପରି, ସେ ରାଜା ଦେଖିବାକୁ କିପରି, ମୁଁ ଖାଲି ଏତିକି ଜାଣିଛି, ସେ ଅଞ୍ଚଳ ସବୁବେଳେ ଅଦୃଶ୍ୟ ହୋଇ ରୁହେ।
ହଉ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ କିଛି ଗୋଟେ କରୁଛି। ତମ ଝିଅର କିଛି ହବନି।
ରାଜକୁମାର ବାଟରେ ଗଲାବେଳେ ସେଇ ଜଳପରୀକୁ ଦେଖିଲେ।
ଶୁଣନ୍ତୁ ମହାରାଜ, ଆପଣ ସେ ଅଦୃଶ୍ୟ ଅଞ୍ଚଳକୁ ଖୋଜିବାକୁ ଯାଉଛନ୍ତି ନା? ତାହେଲେ ମୋ କଥା ଅନୁସାରେ ଗଲେ ଆପଣ ସେ ଅଞ୍ଚଳ ଖୋଜିକି ପାଇଯିବେ। ଆପଣ ପୁରା ସିଧା ଯିବେ। ସିଧା ଯାଇକି ଗୋଟିଏ ବହୁତ ବଡ଼ ଖାଲି ପଡ଼ିଆ ଦେଖିବାକୁ ମିଳିବ। ଆଉ ସେଇ ପଡ଼ିଆ ମଝିରେ ଗୋଟିଏ ମୀନା ଚଢ଼େଇ ସେଠି ସବୁଦିନ ବସିକି ରହୁଛି। ସେ କେବେ ତାର ଭୋଜନ କରେନି କି ସେଠୁ ଉଡ଼ିକି ସେ କୁଆଡ଼େ ଯାଏନି। ଆପଣ ଗୋଟେ କାମ କରିବେ, ଆପଣ ଗୋଟିଏ ବାଘର ଗର୍ଜନ କରିବେ। ସେ ମୀନା ଚଢ଼େଇ ବାଘର ଗର୍ଜନ ଶୁଣି ସେଠୁ ଉଡ଼ି ପଳେଇବ, ଆଉ ସେ ଅଦୃଶ୍ୟ ଅଞ୍ଚଳ ଦୃଶ୍ୟମାନ ସଙ୍ଗେ ସଙ୍ଗେ ହେବ। ଆଉ ହଁ, ଆପଣଙ୍କର ଡରିବାରେ କିଛି ନାହିଁ। ସେ ଅଦୃଶ୍ୟ ଅଞ୍ଚଳ ଯେତେବେଳେ ଦୃଶ୍ୟମାନ ହେବ, ସେତେବେଳେ ସେ ମହଲର ସବୁ ଲୋକ ବେହୋସ ହେଇଯାଇଥିବେ। ସେତେବେଳେ ଆପଣ ସେ ରାଜକୁମାରୀକୁ ରକ୍ଷା କରିକି ଆଣିପାରିବେ।
ରାଜକୁମାର ସେ ଜଳପରୀର କଥା ଅନୁସାରେ ସେୟା କଲେ। ସେ ସିଧା ଯାଇ ଗୋଟିଏ ଖାଲି ପଡ଼ିଆ ପାଖରେ ପହଞ୍ଚିଲେ। ସେଠି ଯାଇ ଦେଖିଲେ ଗୋଟିଏ ଚଢ଼େଇ ବସିକି ରହିଛି। ଜଳପରୀର କଥା ଅନୁସାରେ ଗୋଟେ ବାଘର ଗର୍ଜନ କଲେ। ମୀନା ଚଢ଼େଇ ସେ ଗର୍ଜନ ଶୁଣି ଡରିକି ଉଡ଼ି ପଳେଇଲା, ଆଉ ସେ ଅଞ୍ଚଳ ସାଙ୍ଗେ ସାଙ୍ଗେ ଦୃଶ୍ୟମାନ ହେଲା। ରାଜକୁମାର ସେ ମହଲ ଭିତରକୁ ଗଲେ ଆଉ ଦେଖିଲେ ସମସ୍ତେ ବେହୋସ ହେଇ ପଡ଼ିଛନ୍ତି। ରାଜକୁମାର ରାଜକୁମାରୀଙ୍କୁ ଦେଖି ମୋହିତ ହେଇଗଲେ ଆଉ ତାଙ୍କୁ ସେଠୁ ମୁକୁଳେଇକି ନେଇକି ଆସିଲେ। ସୁନାର ଗଛ ତାଙ୍କୁ ଦେଖି ବହୁତ ଖୁସି ହେଇଗଲା।
ମୁଁ ତମ ଝିଅକୁ ବାହା ହେବାକୁ ଚାହେଁ। ଆପଣ ମୋ ପ୍ରସ୍ତାବରେ ରାଜି ତ?
ମୁଁ ଆପଣଙ୍କ କଥାରେ ରାଜି।
ତାପରେ ସେ ଦି ଜଣ ବାହା ହେଲେ।
ତମେ ଟିକେ ଏଇଠି କିଛି ସମୟ ଅପେକ୍ଷା କର, ମୁଁ ଟିକେ ଭିତରୁ ଆସେ।
ରାଜକୁମାରୀ ବାହାରେ ଠିଆ ହେଇଥିବା ସମୟରେ ଗୋଟିଏ ଝିଅ ଆସି ରାଜକୁମାରୀଙ୍କୁ ଦେଖି କହିଲା,
ଆରେ, ତମେ ତ ଦେଖିବାକୁ ରାଜକୁମାରୀ ଭଳି, କିନ୍ତୁ ତମେ ଏଠି ବାହାରେ ଠିଆ ହେଇଛ କ'ଣ ପାଇଁ? ହଉ ଛାଡ଼ ସେ କଥା। ତମକୁ ବହୁତ ଜୋରେ ଭୋକ କରିବଣି। ମୁଁ ଗୋଟିଏ ଫଳ ରଖିଛି, ନିଅ ତାକୁ ଖାଇଦିଅ।
ସେ ଝିଅ ରାଜକୁମାରୀକୁ ଗୋଟେ ଫଳ ଦେଲା। ରାଜକୁମାରୀ ସେ ଫଳ ଦେଖି ବହୁତ ଖୁସି ହେଇଗଲେ। ରାଜକୁମାରୀ ସେ ଫଳକୁ ନେଇ ଖାଇଦେଲେ। ରାଜକୁମାର ଫଳ ଖାଇବା ମାତ୍ରେ ଗୋଟେ ଚଢ଼େଇରେ ପାଲଟିଗଲେ, ଆଉ ସେ ଝିଅ ସଙ୍ଗେ ସଙ୍ଗେ ରାଜକୁମାରୀରେ ପାଲଟିଗଲା। ରାଜକୁମାର ଚଢ଼େଇ ହେଇ ଉଡ଼ିକି ଗୋଟିଏ ଗଛ ଉପରେ ବସିପଡ଼ିଲେ। ରାଜକୁମାର ଆସି କହିଲେ, ତମେ ଏଥର ଭିତରକୁ ଆସିପାର। ଏମିତି 2 ଦିନ ବିତିଗଲା। ଦିନେ ରାଜକୁମାର ବଗିଚାରେ ବୁଲୁଥିଲା ବେଳେ ସେ ଚଢ଼େଇ ଆସି ରାଜକୁମାରଙ୍କ କାନ୍ଧ ଉପରେ ବସିପଡ଼ିଲା। ରାଜକୁମାର ସେ ଚଢ଼େଇକୁ ଆଉଁସି ଦେବା ମାତ୍ରେ ସଙ୍ଗେ ସଙ୍ଗେ ରାଜକୁମାରୀରେ ପାଲଟିଗଲା। ରାଜକୁମାରୀ ରାଜକୁମାରଙ୍କୁ ସବୁ କଥା କହିଲେ। ରାଜକୁମାର ସେ ଝିଅକୁ ଦଣ୍ଡ ଦେଲେ। ରାଜକୁମାର ଓ ରାଜକୁମାରୀ ବହୁତ ଖୁସିରେ ରହିଲେ।